ମୁଁ ଏଇଠି ମୋର ଆମର ଓଡ଼ିଶା ଷ୍ଟାଇଲରେ ଇପି ତିଆରିଛି। ଇପି କୁହନ୍ତୁ, ମ୍ୟାଗି କୁହନ୍ତୁ, ଯାହା ବି। ସୋ କେମିତି ତିଆରିଛି କ'ଣ, ଚାଲନ୍ତୁ ଦେଖିବା। ପୁରା ୟୁନିକ୍ ହଟକେ ଷ୍ଟାଇଲରେ ତିଆରିଛି। ସାର୍, ଡେରି ନ କରିକି ଏଇଠି ପୁରା ମାନେ ବଏଲ୍ କରିକି ରଖିଦେଇଛି। ଏଗୁଡ଼ା ବଏଲ୍ କରିକି ରଖିଦେଇଛି ଇପି। ଏବେ ସେଟା କଡ଼େଇ ବସେଇ ଦେଇଛି, ଗରମ ହେବ। ଏଠି ମୁଁ କଟିଂ ଚପିଂ କରିକି ରଖିଦେଇଛି ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଟମାଟୋ। ଗରମ ହେଇଯାଇଛି। ମୁଁ ଅଧା ପିଆଜ ଦେବି, ଅଧା ରଖିଦେଇଥିବି। ହାଲକା ରେଡ୍ ହେବାକୁ ଏବେ ଏଇଠି ମୁଁ କ୍ୟାପ୍ସିକମ୍କୁ ପକେଇଦେବି। ହାଲକା ଲୁଣ, ଟମାଟୋ, ହାଲକା ଧନିଆ ପତ୍ର, ହାଲକା ଧନିଆ ପତ୍ର। ଏବେ ସେଥିରେ ହଳଦୀ, ଲାଲ ଲଙ୍କା ଗୁଣ୍ଡ ପାଉଡ଼ର, ଏଇଠି ରଖିନେଇଛି ଇପି ମସଲା, ତାକୁ ବି ପକେଇଦେବା। ଇପି ପାଣି, ଇପି ମ୍ୟାଗି ପୁରା ଭେଜିଟେବୁଲ୍ସ ବାଲା। ତାର ଉପରେ ପିଆଜ ଏଗୁଡ଼ା ଗାର୍ନିସିଂ କରିଦେବା। ଆଉ ଧନିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା ଆମର ଇପି। କେମିତି ଲାଗିଲା ଇପି ରେସିପି ନିହାତି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Friends, good morning, welcome back to my channel. So ଆଜି ହେଉଛି ବୁଧବାର। ତ ବହୁତ ଦିନରୁ ବ୍ଲଗ୍ ତିଆରି ମାନେ କାଲି ଯାଇକି ଆମେ ଘରୁ ଆସିଛୁ। ବହୁତ ଦିନ ହେଲା ଆମେ ଘରକୁ ଯାଇଥିଲୁ, ଯେମିତି ଶୁକ୍ରବାରରୁ ଯାଇଥିଲୁ। ତ କାଲି ଆସିଲୁ, ପୁଣି ଆମକୁ ଛାଡ଼ିକି ଗଲେ। ତ ଏବେ ମୋର ନ୍ୟୁ ରୁଟିନ୍ ହେଇଯାଇଛି ଯେ ପୁଅର ସବୁ କାମ କରିବା ପାଇଁ, ମାନେ ସ୍କୁଲକୁ ନେବା ଆଣିବା, ତାପରେ ମାର୍ଶାଲ ଆର୍ଟ କ୍ଲାସ୍କୁ ନେବା ଆଣିବା। ତ ନ୍ୟୁ ରୁଟିନ୍ରେ ସକାଳୁ ସକାଳୁ ଉଠିକି, ଆଜି ମୁଁ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ, ତ ତାକୁ କିଛି ଏମିତି ଇଏ ଚକୋଜ ଖାଇବା ପାଇଁ ଦେଇଥିଲି ଆଣ୍ଡ କପ୍ କେକ୍ ଗୁଡ଼ା କାଲି ନେଇକି ଆସିଥିଲୁ ତାକୁ ଯେତେବେଳେ ମାର୍ଶାଲ ଆର୍ଟ କ୍ଲାସ୍ରୁ ନେଇକି ଆସିଲି, ତ ସେ କପ୍ କେକ୍ ଖାଇଥିଲା, ମାନେ ସରି, ଟିଫିନ୍ ନେଇକି ଗଲା। ତ ମୁଁ ଆଉ କିଛି ବି ଦିନ ବେଳେ ତିଆରି ନଥିଲି। ସିଏ ଯାଇସାରିଲା ପରେ କିଛି ତିଆରିଲି ମୁଁ ଖାଇବା ପାଇଁ, ଇପି ତିଆରିଥିଲି। ସୋ ତାକୁ ଛାଡ଼ିକି ଆସିଲି, ଦେନ୍ ସବୁ ଘରର କାମ କଲି ଆଣ୍ଡ ଏବେ ସରି, ଭାତ ବସେଇ ଦେଇଛି, କାହିଁକିନା ଆସୁ ଆସୁ ଲେଟ୍ ହେଇଯାଉଛି, 12:30 ହେଇଯାଉଛି। ସେଇଥିପାଇଁ ଆଉ ରୋଷେଇ ଷ୍ଟାର୍ଟ ଆଗରୁ କରିଦେଇଥିଲେ, ଭାତଟା ହେଇଯାଇଥିଲେ, ଭାତ ଆଉ ଡାଲି, ତାହେଲେ ଇଜି ହୁଏ ସେଇଥିପାଇଁ। ତ ବିକେ ନାହାନ୍ତି, ବିକେ ଆଜି ଆସିପାରନ୍ତି, ଦେଖାଯାଉ। ତ ଟିକେ କାହିଁକିନା ବିକେ ଯେମିତି ନାହାନ୍ତି, ତ ମୁଁ କାରାଟେ କ୍ଲାସ୍କୁ ଟିଚର୍ଙ୍କୁ କହିକି ଆଉ ତା ଟାଇମିଂଟା ଜଲ୍ଦି କରିଦେଇଛି। ତ ଜଲ୍ଦି କଲା ବେଳକୁ 3:30ରୁ ଯିବା ପାଇଁ ପଡ଼ୁଛି ମୋତେ, ତ ଜଲ୍ଦି ନେଇକି ଆସୁଛି, ନହେଲେ ରାତି ହେଇଯାଏ ନା। 6:30 ବେଳେ ଛୁଟି ହେଲା ବେଳକୁ ଆସୁ ଆସୁ 7:30 ବାଜିଯାଏ। ତ ସେଇଥିପାଇଁ ଚାଲନ୍ତୁ, କିଛି ନାହିଁ, ଇଏ ବି ଗୋଟେ ପାର୍ଟ ଅଫ୍ ଲାଇଫ୍। ଚାଲନ୍ତୁ ଯିବା। ମୁଁ ଭାତଟା ଫାଷ୍ଟ ଇଏ କରିଦିଏ, ଭାତଟା ଏଇଠି ହେଉଛି ଏଇଟା, ତାପରେ ଯିବା। ସो ପୁଅର ସ୍କୁଲ ପହଞ୍ଚି ଯାଇଛି, 5 ମିନିଟ୍ ଅଛି, ତ ଏଇଠି ୱେଟ୍ କରିଛି। ବାହାରେ ଛୁଆମାନେ ସବୁ ଖେଳୁଛନ୍ତି, ଦେଖୁଛି। ପୁଅ ଘର ସ୍କୁଲ ଝୁଲାରେ ମୁଁ ଏଠି ୱେଟ୍ କରିଛି ବସିକି, ବଟ୍ ଆଉ 5 ମିନିଟ୍ ଅଛି, ସେଇ ଟାଇମ୍ରେ ୱେଟ୍ କରିଛି।
ଲଞ୍ଚ ଟାଇମ୍ ହେଇଯାଇଛି। ମୁଁ ଲଞ୍ଚରେ ମାଛ ତରକାରୀ ତିଆରିଛି, ବିକେ ନେଇକି ଆସିଥିଲେ। ତ ମୁଁ ଆଉ କିଛି ବି ଭିଡ଼ିଓ ତିଆରି ନଥିଲି, ସେଥିପାଇଁ ମୁଁ ମାନେ ହଡ଼ବଡ଼ରେ କଲି, ଟିକେ ଲେଟ୍ ହେଲା ବିକେଙ୍କର ଆସିବାର, ସେଇଥିପାଇଁ। ତ ଆଗକୁ ମକର ସଂକ୍ରାନ୍ତି ଆସୁଛି, ଯେମିତି ଜାଣିଥିବେ। ତ ମୁଁ ଏଇଟା ଟିକେ ଲେଟ୍ ହେଇଗଲା ବ୍ଲଗ୍ଟା ପୋଷ୍ଟ କରିବା ପାଇଁ। ତ ମକର ସଂକ୍ରାନ୍ତିର ସପିଂ ପାଇଁ ଯାଉଥିଲୁ। ନେକ୍ସଟ ବ୍ଲଗ୍ ନିହାତି ଆସିବ ମକର ସଂକ୍ରାନ୍ତିର, ତ ଆପଣମାନେ ସେଇଠି ଡାଇରେକ୍ଟ ପିନ୍ଧାରେ ଦେଖିଦେବେ କ'ଣ କ'ଣ ନେଇକି ଆସିଲୁ। ତ I Hope ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ମୋ ଚ୍ୟାନେଲ୍ ନେଇ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।